ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ, ଯେଉଁଟାକି ବହୁତ ଦିନ ପରେ ମୁଁ ପୁଣି ବ୍ଲଗ୍ କଲି। ଆଉ ମୁଁ ଏ ଭିଡ଼ିଓରେ ମୋ ସାମ୍ନାକୁ ଆସିନି, କାହିଁକିନା ତାର ଗୋଟେ ରିଜନ୍ ଅଛି। ଆଉ ରହିଲା ମୋର ସକାଳର ନିତ୍ୟକର୍ମ ସବୁ ମୁଁ ସାରିଦେଲି। ଏଇଟା ହେଉଛି 7ଟା AMର ମାନେ ଭିଡ଼ିଓଟା। ଆଉ ଏଇଟା କିନ୍ତୁ ଆଜିର ଭିଡ଼ିଓ ନାହିଁ, 2 ଦିନ ପୂର୍ବର ଭିଡ଼ିଓ, ଯେଉଁଟାକି ଆମିଷ ବାର ପଡ଼ିଥିଲା। ସେଦିନ ମୋ ଘରେ ମାଛ ହେଇଥିଲା। ହଜବେଣ୍ଡ ଯାଇକି ମାଛ ଟିକେ ନେଇକି ଆସିଥିଲେ। ତା ଦେହରେ ଯାହା କିଛି ମାନେ କହୁଛନ୍ତି ନା କି ପ୍ରେଗନେନ୍ସି ଟାଇମ୍ରେ ଚୁଙ୍ଗୁଡ଼ି ଖାଆନ୍ତିନି, କଙ୍କଡ଼ା ଖାଆନ୍ତିନି, ତା ପିଲା ଉପରେ କ'ଣ ମାନେ ଅଲଗା ପ୍ରକାର ମାନେ ଇଏ ହୁଏ ବୋଲି କୁହନ୍ତି, ଅଣ୍ଡା ବି ଭାଙ୍ଗନ୍ତିନି। ସେଇ ହିସାବରେ ଆଜି ହଜବେଣ୍ଡ କହିଲେ କି ତୁମେ ତ ଚୁଙ୍ଗୁଡ଼ି ଖାଇବନି, ତ କ'ଣ ଆଣିବା? ତ ଦେଶୀ ଚିକେନ୍ ଖାଇ ଖାଇ ବି ଟିକେ ମାନେ ବେଶୀ ଏଇ ଟାଇମ୍ରେ ଖାଇବା କଥା ନୁହଁ, ତଥାପି ଟିକେ ନେଇକି ଖାଉଥିଲି। ସପ୍ତାହକୁ ଗୋଟେ ଥର ଦୁଇଥର ଆମର ଆରାମସେ ହେଇଯାଏ। କିନ୍ତୁ ଆଜି କହିଲେ, ନାଇଁ, ମୁଁ ଆଜି ଟିକେ ମାଛ ନେଇକି ପଳେଇ ଆସିବି, ରୋହି ମାଛ, ତାକୁ ତୁମେ ବନେଇ ଦିଅ। ତ ସକାଳୁ ସକାଳୁ ଆଣିକି ଦେଇ ଦେଇଥିଲେ ସାର୍ ଆମର। ଏଠି ଦେଖନ୍ତୁ, ମସଲା ମୁଁ ବାଟିକି ଆଗରୁ ହିଁ ରଖିଥିଲି, ଆଜି କିଛି ବାଟିବାକୁ ପଡ଼ିଲାନି। ମୁଁ ମସଲା ଆମିଷ ପାଇଁ ୱିଥ୍ ଆମର ଭେଜ୍ ପାଇଁ ବୋଲିକିରି ମୁଁ ଏକ୍ସଟ୍ରା ଏକ୍ସଟ୍ରା 2ଟା ଡବାରେ ରଖେ ବନେଇକିରି। ତ ଆ ଦେହରେ ସୋରିଷ ଆଉ ପିଆଜ ଟିକେ ଆଉ ଅଦା ରସୁଣ ସବୁ ପକେଇକିରି ମୁଁ ବାଟି ଦେଇଥିଲି, ଯେଉଁଟାକି ଚାମଚେ ଖଣ୍ଡେ ଦେଇଛି, ପଖାଳ ସାଙ୍ଗରେ ଖାଇଲେ ଭଲ ଲାଗିବ ବୋଲି। ଆଉ ଦେଖିପାରୁଥିବେ, ସବୁ ହଳଦୀ, ଲଙ୍କା, ଲୁଣ ଆଉ ଆମର ସେ ବଟା ମସଲା ସବୁ ପକାଇ ଦେଇଛି। ଏଠି ମୁଁ ସୋରିଷ ତେଲ ଦେଇ ଦେଇଛି, ମୁଁ କଢ଼େଇରେ ବସେଇ ଦେଇଛି। ସେଠି ତିନି ପିସ୍ ଲେଖାଏଁ ମୁଁ ମାନେ ଭାଜିଦେବି। ଫଟାଫଟ ଭାଜିଲା ପରେ ନା, ମୋର ଘରେ ଆମର ମାଛ ଯଦି ଆସିବ, ଗୋଟେ ମାଇନସ୍ ପଏଣ୍ଟ ରହିଯାଉଛି, ମୋ ଝିଅକୁ କିମ୍ବା ଆମର ବାବୁଙ୍କୁ ପସନ୍ଦ ନୁହଁ ମାଛ ମୁଣ୍ଡର ମୁଣ୍ଡ କିମ୍ବା ଲାଞ୍ଜ, ଠିକ୍ ଅଛି ନା? ସେଇଟାକୁ ମୁଁ ଖାଇବାକୁ ପଡ଼େ, ଯେଉଁଟାକି ମାଛ ଖାଉ ଖାଉ ମୋର ଯେଉଁ ସିନା ପିସ୍ ମିଳୁ ମିଳୁ ମଝି ପିସ୍ ମୋତେ ରାତି ହେଇଯାଏ। କାହିଁକିନା 2ଟା ପିସ୍ ଆସିଥିବ ଯାହାହେଲେ ବି, ମୁଣ୍ଡର ଲାଞ୍ଜ ଗୋଟେ, ସେ ତିନିଟା ଏକାଥରେ ଖାଇ ହେବନି। ମୁଁ ସକାଳୁ ଗାଧୁଆ ବେଳେ ଖାଇଥିଲି ଶୁଖିଲା, ଆଉ ଖରାବେଳେ ଟିକେ ଖାଏ କିମ୍ବା ଖାଏନି, ମୋର ଗୋଟେ ଟାଇମ୍ ଅଭ୍ୟାସ ହେଇଯାଇଛି ଯେହେତୁ, ରାତିରେ ଯାହା ଖାଇବି ତା ଦେହରୁ ଗୋଟେ ପିସ୍ ମୁଁ ଖାଇପାରେ। ତ ଏଠି ଫଟାଫଟ ହଜବେଣ୍ଡ କହିଲେ, ମୋତେ ଭୋକ ଲାଗୁଛି, ତୁମେ ଭାତ ବି ବସେଇ ଦିଅ ଆଉ ମୁଁ ମୋର ସଫାସଫି କରିଦେବି କହିଲେ। ସେ ତାଙ୍କର ଆଜି ଯେହେତୁ ଡ୍ୟୁଟି ଅଫ୍ ଥିଲେ ସକାଳ ଟାଇମ୍ରେ, ସେ ତାଙ୍କର ସଫାସଫିରେ ଲାଗିଯାଇଛନ୍ତି, ମୁଁ ମୋର କାମରେ ଲାଗିଯାଇଛି। ଝିଅ ଯେହେତୁ ଯାଇଛି ଟ୍ୟୁସନ୍, ସେ ଆସିଲା ମାନେ ତାକୁ ବି ଭୋକ ହେବଣି, ମାଛ ଆଜି ହେଇଛି ଯେହେତୁ। ଆଉ ଏଠି ମୁଁ ବାଢ଼ିଦେଲି ପୁରା, ଆମେ ପୁରା ସବୁ ରେଡ଼ି ହେଇଗଲୁ। ମୋ ଝିଅ ବି ପଳେଇ ଆସିଲେ, ଆମେ ସବୁ ଗାଧୁଆ ପାଧୁଆ ସବୁ କାମ ସରିଯାଇଛି, ଠାକୁର ପୂଜା ବି ସରିଯାଇଛି। ଆଉ ଏଇ ଦେଖୁଥିବେ, ଏଇ ତରକାରୀ ହେଉଛି, ମୁଁ ମାଛ ମୁଣ୍ଡ ଗୋଟେ ନେଇକି ଆସିଛି। ଆଉ ସେ ବାପା ଝିଅଙ୍କ ପାଇଁ ମୁଁ ମାଛ ବାଢ଼ି ଦେଇଛି। ସାଲାଡ଼ଟା ସାଇଡ଼୍ରେ ଅଛି, ମୁଁ ଦେଖିବାକୁ ଭୁଲି ଯାଇଛି ସାଙ୍ଗମାନେ। ମାନେ କ'ଣ ହେଉଛି ମୁଁ ବୁଝିପାରୁନି। ଖାଇବା ପରେ ପରେ ଟିକେ ସମୟ ପରେ ଆମ ଘରକୁ ପୋଡ଼ ଆସିଥିଲା, ଛେନା। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ। ରହିଲି, ଜୟ ଜଗନ୍ନାଥ।